ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ନ୍ୟୁଜ୍ ରୁମ୍ର ବିଷୟ ରହିଛି ଟିକେଟ ମିଳିଲାନି, ନେତା ପିଇଲେ ବିଷ। ଇଏ ଏକ ବିରଳ ଘଟଣା ଆଜ୍ଞା। ଆପଣମାନେ ଶୁଣିଥିବେ, କେହି କେହି ପ୍ରେମରେ ବିଫଳ ହୁଅନ୍ତି କିମ୍ବା ପାରିବାରିକ ବିବାଦ ଥିଲେ ସେମାନେ ଆତ୍ମହତ୍ୟା କରୁଥିବାର ଖବର ଆପଣ ଶୁଣିଥିବେ ବା ଦେଖିଥିବେ। କିନ୍ତୁ ଜଣେ ନେତାଙ୍କୁ ଟିକେଟ ମିଳିନି ବୋଲି ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଖବର ଆସିଛି ତାମିଲନାଡ଼ୁରୁ। ତାମିଲନାଡ଼ୁର ଏରୋଡ଼ାର ସେ ସାଂସଦ ଥିଲେ ଗଣେଶା ମୂର୍ତ୍ତି, ସେ ଆତ୍ମହତ୍ୟା କରିଛନ୍ତି ଟିକେଟ ନ ପାଇବାରୁ। ଗତ ରବିବାର ଦିନ ତାଙ୍କୁ ଟିକେଟ ଦଳ ଦେଇନଥିଲା, ଯାହାଫଳରେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ସକାଳ 5ଟା ବେଳେ ଗଣେଶା ମୂର୍ତ୍ତିଙ୍କ ଦେହାନ୍ତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। କୋଇମ୍ବାଟୁରର ଏକ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଗଣେଶା ମୂର୍ତ୍ତି ଯିଏ ହେଉଛନ୍ତି, ସେ ପୂର୍ବରୁ ମଧ୍ୟ 2009ରୁ 2014 ମଧ୍ୟ ସେଇ ଏରୋଡ଼ା ଆସନରୁ ସାଂସଦ ଥିଲେ ଏବଂ 2019ରେ ମଧ୍ୟ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏଥର ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା, ଯେଉଁଥିପାଇଁ ସେ ବହୁତ ଅନୁତପ୍ତ ଥିଲେ ବା ମାନସିକ ବିଷାଦରେ ଥିଲେ ଏବଂ ଟିକେଟ ନ ମିଳିବାରୁ ସେ ବିଷ ପିଇ ଦେଇଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ହୋଇଛି ଏବଂ ସେ ହୃଦଘାତରେ ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସୁଛି। 1989 ମସିହାରୁ ସେ ବିଧାୟକ, ପରେ ପରେ ସାଂସଦ ଏବଂ ବିଭିନ୍ନ ଆସନରୁ ସେ ନିର୍ବାଚିତ ହୋଇ ଆସୁଥିଲେ। କିନ୍ତୁ ଯେତେବେଳେ ଜଣେ ନେତାଙ୍କୁ ଟିକେଟ ମିଳିନି, ଆପଣମାନେ ଦେଖିଥିବେ ଅନେକ ସମୟରେ ନେତା କାନ୍ଦୁଥିବାର କିମ୍ବା ପ୍ରତିବାଦ କରୁଥିବାର ଖବର ସାମ୍ନାକୁ ଆସେ। କିନ୍ତୁ ଟିକେଟ ନ ମିଳିବାରୁ ଜଣେ ନେତା ଅବସାଦ ହରାଇ ଏବଂ ଶେଷରେ ଆତ୍ମହତ୍ୟା କରିଛନ୍ତି।